ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବରେ।
ଏ ମା, ତୁ ସେମିତି କାହିଁକି କହୁଛୁ?
ମୁଁ ଯିବି।
ମୁଁ ସହିପାରିବିନି, ମୋ ଛାତି ଫାଟିଯିବ ମା। ଏ ମା, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ଶାନ୍ତିରେ ତତେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ନା, ତୁ ବଞ୍ଚିବୁ ମା, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ନା, ନା, ନା। ଆରେ ମୋ ମା ଭଳି ତମେ ବି ଅବୁଝା। ତମେ କଣ ଭାବୁଛ ମାକୁ ମୁଁ ଭଲ ପାଏନି? ଆରେ ମାକୁ ଜୀବନଠୁ ବେଶୀ ଭଲ ପାଏ ନା, ସେମାନେ ମୋ ମାକୁ ମାରିଦେବେ, ମୁଁ ସହିପାରିବିନି। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ସେଇଠି ଭଲରେ ରହିବ। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି, ଦେଖିବୁ ତୋର ଆଉ କିଛି ଅସୁବିଧା ହବନି। ମୁଁ ପୁରା ତୋ ସାଙ୍ଗରେ ଅଛି। ଚାଲ ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି, ଚାଲ। ଆରେ ଚାଲୁନୁ।
ଯିବିନି।
ଯିବୁନି?
ମୁଁ ଯିବିନି କୋଉ ବୃଦ୍ଧାଶ୍ରମକୁ। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତତେ ଛାଡ଼ି ମୁଁ କୁଆଡ଼େ ଯିବିନି ରେ। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର ଆଉ କଣ ଦରକାର? ମୁଁ ଏମିତି ତୋର କଣ ଖାଇ ଯାଉଛି ଯେ ମତେ ଘରୁ ବାହାର କରିଦଉଛୁ?
ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ହେ ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ମୁଁ ବି ତୋ ସାଙ୍ଗରେ ଅଛି, ଏ କ୍ରିଷ୍ଣା ତୋ ସାଙ୍ଗରେ ଅଛି, ତୋର ପୁଣି କଣ ଅସୁବିଧା ହବ? ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ମୋ ମା ପରା, ଚାଲ ମୁଁ ନେଇକି।
ନାଇଁ, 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 ନାଇଁ।
ଛାଡ଼ ଅନନ୍ୟା। ମୁଁ ତମକୁ ହାତ ଯୋଡ଼ି ମତେ ବାଧ୍ୟ କରନି। ସେମାନେ ମୋ ମାକୁ ମାରିଦିଅ, ତମେ ବୁଝିନ କାହିଁକି? ମୋ ମା ମରିଗଲେ ମୁଁ ବଞ୍ଚି ପାରିବି? ମୋ ମା ବଞ୍ଚିବ ଆଉ ଜଣେଇ ଦିନ ସେଇ ବୃଦ୍ଧାଶ୍ରମରେ ବଞ୍ଚିବ। କିଛି ଶୁଣିପାରିବ। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ି। ତୋର କଣ ମୋ କଥାରେ ଭରସା ନାହିଁ? ତୁ ବି ଅନନ୍ୟା କଥା ଶୁଣିବୁ। ଚାଲ ମୋ ମା ପରା, ଚାଲେ ଚାଲେ ବା, ଚାଲେ ବା, ହଁ ଚାଲେ।
ଯିବି। ମୁଁ ଯାଉଛି, ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା ମୁଁ, ନ ମାନିବି କେମିତି? ହେଲେ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି, ମୁଣ୍ଡ ବୁଲେଇ ଦଉଛି।